ବୃକ୍ଷ ହିଁ ଜୀବନ, ଯାହା ଆମେ ପିଲାଟି ଦିନରୁ ଶୁଣି ଆସିଛନ୍ତି। ଆମ ପ୍ରାଣୀ ଜଗତ ପାଇଁ ବୃକ୍ଷର ଅତୁଳନୀୟ ଅବଦାନ। ଏହାକୁ ପ୍ରାଧାନ୍ୟ ଦେଇ ଦେଶ ତଥା ରାଜ୍ୟରେ ବିଭିନ୍ନ ସମୟରେ ଏବଂ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଉଥିବା ଦେଖିବାକୁ ମିଳେ। ତେବେ ଏମିତି ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଯାଦବ ମହାସଭା ସଦସ୍ୟମାନେ। ଏହି ମହାସଭା ପକ୍ଷରୁ ପ୍ରତିବର୍ଷ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରି ବୃକ୍ଷରୋପଣକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନରେ ଥିବା କଷଟି ଶ୍ରୀ ଗଣେଶ ମଣ୍ଡପରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶ୍ରୀଯୁକ୍ତ ଅମରେଶ ଚନ୍ଦ୍ର ପଲେଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଧାମନଗର ଯାଦବ ମହାସଭାର ସଭାପତି ସୁଭାଷ ଚନ୍ଦ୍ର ବାରିକ, ସମ୍ପାଦକ ମାଧବ ଚନ୍ଦ୍ର ଖଟୁଆ, ଜ୍ଞାନରଞ୍ଜନ ମହାକୁଡ଼ ପ୍ରମୁଖଙ୍କ ସମେତ ଯାଦବ ମହାସଭାର ବହୁ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, The Republic Odisha 24 News.
Madhav Chandra Khatua, ସମ୍ପାଦକ, ଧାମନଗର ବ୍ଲକ ଯାଦବ ମହାସଭା।
ବୃକ୍ଷରୋପଣ ହେଲା, ସମ୍ବର୍ଦ୍ଧନା ବି ହେଉଛି, ଏ ବାବଦରେ କ'ଣ କହିବେ?
ବୃକ୍ଷରୋପଣ ଆମର ପ୍ରତିବର୍ଷ ଜୁଲାଇ ଶେଷ ସପ୍ତାହ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ଆମର ବୃକ୍ଷରୋପଣ ଧାମନଗର ବ୍ଲକ ଯାଦବ ମହାସଭା ତରଫରୁ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ କରାଯାଏ। ଏ ବର୍ଷ କଷଟିରେ ଆମର କରାଗଲା। ଶ୍ରୀଯୁକ୍ତ ଅମରେଶ ଚନ୍ଦ୍ର ପଲେଇ, ଯିଏ ୟୁକୋ ବ୍ୟାଙ୍କର ମ୍ୟାନେଜର ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ପ୍ରସ୍ତୁତି ବୈଠକ ଗୋଟେ 15 ଦିନ ଆଗରୁ କରିଥିଲୁ। କରିକିନି ଆଜି ସଫଳ କାର୍ଯ୍ୟ କରେଇଲୁ। ଆମେ ପ୍ରାୟ 200 300 ଖଣ୍ଡ ଗଛ, ଚାରା ଗଛ ଆଣିଥିଲୁ, ଆଣିକିନି ଲଗେଇଲୁ ଏଠି 50 ଖଣ୍ଡ। ତାପରେ ଆଉ କିଛି ଚାରା ବଣ୍ଟନ କଲୁ ଏବଂ ନିକଟସ୍ଥ ମେଳଣ ପଡ଼ିଆରେ ମଧ୍ୟ ଗଛ ଲଗାଯିବ। ଆମେ ସାରା ଜଗତକୁ, ସବୁ ବର୍ଗର ଲୋକମାନଙ୍କୁ ଗୋଟେ ସଚେତନତାର ବାର୍ତ୍ତା ଦେଉଛୁ ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁନ୍ଦର ରଖନ୍ତୁ, ଯାହାଦ୍ୱାରା କି ଆମ୍ଭେମାନେ ଏବଂ ପରପିଢ଼ି ସୁରୁଖୁରୁରେ ମାନେ ଇହ ଜଗତରେ ରହିପାରିବେ।
ବିଭିନ୍ନ ଜାଗାରେ ଗଛ କାଟି ଦେଉଛନ୍ତି, ଏ ବାବଦରେ କ'ଣ କହିବେ?
ବିଭିନ୍ନ
ଆପଣ ଗଛ ଲଗାଉଥିବା ବେଳେ ବିଭିନ୍ନ ଜାଗାରେ ଗଛ କଟା ହେଉଛି।
ସରକାର ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ପାଇଁ ବିଭିନ୍ନ ଯେଉଁ କଳକାରଖାନା, ରାସ୍ତାଘାଟ ନିର୍ମାଣ ଏସବୁ କଥା ପାଇଁ ହେଉଛି, ଯେଉଁ ବୃକ୍ଷ କାଟି ଦେଉଛନ୍ତି, ସେଥିପାଇଁ ଆମେ ମଧ୍ୟ ବହୁ ଜାଗାରେ ସ୍ୱର ଉତ୍ତୋଳନ କରୁଛୁ। କିନ୍ତୁ ଗଛ ଆମର ଯେଉଁ ରାଜସ୍ୱ ମନ୍ତ୍ରୀ ପୂର୍ବତନ ମନମୋହନ ସାମଲ ଥିଲେ, ସେ କହିଥିଲେ ଯେ ଗୋଟିଏ ଗଛ କାଟିଲେ ଆପଣ ଦୁଇଟା ଗଛ ଲଗାନ୍ତୁ। ତେଣୁ ଆମେ ସମସ୍ତଙ୍କୁ ସେ ବାର୍ତ୍ତା ଦେଉଛୁ, ଯଦି ଆପଣମାନେ କେଉଁ ଗଛ କାଟୁଛନ୍ତି ତାହେଲେ ଗଛ ଦୁଇଟା ଆଗେ ଲଗାନ୍ତୁ, ତାପରେ ଯାଇକିନି କାଟନ୍ତୁ। କିନ୍ତୁ ଗଛ ହିଁ ଆମ ସମସ୍ତଙ୍କର ପ୍ରାଣ ଆଉ ସମସ୍ତଙ୍କର ପିଣ୍ଡ। ତେଣୁ ବୃକ୍ଷ ହିଁ ଜୀବନ, ଏହା ହିଁ ସତ୍ୟ। ଏହାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବାରିକ, ଧାମନଗର ବ୍ଲକ ଯାଦବ ମହାସଭାର ସଭାପତି ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ, ଚୋଡ଼ାକୁଟି ଇନ୍ଦ୍ରଗୋବିନ୍ଦ ହାଇସ୍କୁଲ।
ଆଜି ଯେଉଁ ବୃକ୍ଷରୋପଣ ହେଉଥିଲା, ଏ ବିଷୟରେ କ'ଣ କହିବେ?
ଯେଉଁ ବୃକ୍ଷରୋପଣ ଆଜି ଆମର ଦ୍ୱାଦଶତମ ବୃକ୍ଷରୋପଣ ବ୍ଲକ ଯାଦବ ମହାସଭା ତରଫରୁ ଅନୁଷ୍ଠିତ ହୋଇଛି କଷଟି ଗଣେଶ ମଣ୍ଡପଠାରେ। ଏ ପ୍ରତିବର୍ଷ ପରି ଏଥର ବହୁ ସମାଗମରେ ଏ କାର୍ଯ୍ୟକ୍ରମ ମଣ୍ଡପରେ ଫଳ ଗଛ, ଔଷଧୀୟ ବୃକ୍ଷମାନ ରୋପଣ କରାଗଲା। ତତ୍ସହିତ କିଛି ବୁଦ୍ଧିଜୀବୀ, ସଫଳ ଚାଷୀ ଏବଂ ଆମର କିଛି ଯେଉଁ ଏ ବର୍ଷର ମେଟ୍ରିକ ପରୀକ୍ଷାରେ A1 ସର୍ବୋଚ୍ଚ ନମ୍ବର ରଖିଥିବା ଯାଦବ ଜାତିର ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଅନୁଷ୍ଠିତ ହେଉଛି। ଏଥର ଆମେ ବ୍ଲକ ସ୍ତରୀୟ ହେଲେ ଏ ସଭାକୁ ଆମର ଜିଲ୍ଲା ସଭାପତି ଡକ୍ଟର ସୁଧାଂଶୁ ବାବୁ ନାଟ୍ୟକାର ଉପସ୍ଥିତ ଥିଲେ ଏବଂ ଅଧ୍ୟାପକ ଓଡ଼ିଆ ବିଭାଗର ଭଦ୍ରକ ମହିଳା ମହାବିଦ୍ୟାଳୟର ଅଭୟ ଦାସ, ଅଧ୍ୟାପକ ତ୍ରିଲୋଚନ ଦାସ ପୂର୍ବତନ ଅଧ୍ୟାପକ ଏବଂ ABO Hemendra Mohanty ମହୋଦୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଇ ଯେଉଁ ସଫଳ ଶିକ୍ଷାବିତ୍ ବା ବୃକ୍ଷପ୍ରେମୀ ବ୍ୟକ୍ତି, ଏ ଗାଁର ପୂର୍ବତନ ପ୍ରଧାନ ଶିକ୍ଷକ, ଶିକ୍ଷା ଅନୁଶିକ୍ଷା ଅଧିକାରୀ ତଥା ବିଭିନ୍ନ ପ୍ରଶାସନିକ ସେବାରେ ନିଯୁକ୍ତ ଥିବା ଶ୍ରୀଯୁକ୍ତ ଶୁକଦେବ ନାୟକ ଏବଂ ଆମେ ତାକୁ ସମ୍ବର୍ଦ୍ଧନା କଲୁ। ଏ ଗାଁର ଆଉ ଜଣେ ବ୍ୟକ୍ତି ବିଶେଷ ସୁଧୀର କୁମାର ଓଝା ମହୋଦୟ ଏବଂ ଅକ୍ଷୟ ପଲେଇ ମହୋଦୟଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ସାମିଲ କଲୁ।